ତ ବନ୍ଧୁଗଣ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କର୍ମଚାରୀ ପୁଣି ଥରେ ପୁରୁଣା ପେନସନ ଯୋଜନାର ପୁନରୁଦ୍ଧାର ପାଇଁ ଦାବି ତୀବ୍ର କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ନିକଟରେ ଏକ ନୂଆ ସୂତ୍ର ପ୍ରସ୍ତୁତ କରିଛନ୍ତି। ପେନସନ ଫେରାଇ ଆଣିବାକୁ ଦାବି କରାଯାଇଛି। ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଛତିଶଗଡ଼ ପେନସନଭୋଗୀମାନେ ପୁରୁଣା ପେନସନ ଯୋଜନା ଓପିଏସ୍ ପୁନଃସ୍ଥାପନା କରିଛନ୍ତି। ତେବେ ପୁରୁଣା ପେନସନ ଯୋଜନା ଉପରେ କେନ୍ଦ୍ର ସ୍ପଷ୍ଟ କରିଛି। ଅର୍ଥ ମନ୍ତ୍ରଣାଳୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ସରକାର ପୁରୁଣା ପେନସନ ସ୍କିମ୍ ଓପିଏସ୍ରେ କୌଣସି ଯୋଜନା ନାହିଁ। ଡକ୍ୟୁମେଣ୍ଟ ଅନୁଯାୟୀ ସରକାର ନୂଆ ପେନସନ ଯୋଜନାରେ ସର୍ବନିମ୍ନ ରିଟର୍ଣ୍ଣ ଦେବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅର୍ଥ ସଚିବଙ୍କ ନେତୃତ୍ୱରେ ଏହି କମିଟି ଗଠନ ହେବ। ଏହି କମିଟି ନୂଆ ପେନସନ ଯୋଜନା ସକ୍ଷମ କରିବ। ନୂଆ ପେନସନରେ ସରକାର ସର୍ବନିମ୍ନ ରିଟର୍ଣ୍ଣ ଦେବେ। କମ୍ ସର୍ବନିମ୍ନ ରିଟର୍ଣ୍ଣ ଉପରେ ବିଚାର କରିବାକୁ ନୂଆ କମିଟି ଆରମ୍ଭ କରାଯିବ। ତ ବନ୍ଧୁଗଣ, ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାରଙ୍କର କୌଣସି ଯୋଜନା ନାହିଁ। ଏହି ନିଷ୍ପତ୍ତି ଅନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ତେବେ ସରକାରଙ୍କର ସର୍ବନିମ୍ନ ପେଡ୍ ରିଟର୍ଣ୍ଣ ଜିବି ଅଧୀନରେ ନୂଆ ପେନସନ ସ୍କିମ୍ ଏନପିଏସ୍ ଲାଗୁ କରାଯାଇଛି। ତ ବନ୍ଧୁଗଣ, ନୂଆ ପେନସନରେ ସ୍ଥାନିତ ଉପରେ ପ୍ରାୟ 40% ରହିଛି। ନୂଆ ପେନସନ ଯୋଜନା 2004 ମସିହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିଲା। ପୂର୍ବତନ ସରକାର ଡିସେମ୍ବର ମାସ 2023ରେ ଏହି ପୁରୁଣା ପେନସନ ସ୍କିମ୍ ରଦ୍ଦ କରିଥିଲେ। ପୁରୁଣା ପେନସନରେ ପେନସନ କର୍ମଚାରୀଙ୍କ ଶେଷ ବେତନ 50% ଥିଲା। ପୁରା ରାଶି ସରକାର ପ୍ରଦାନ କରିଥିଲେ। ଏକା ସାଙ୍ଗରେ 2004 ମସିହା ଏପ୍ରିଲ 1 ପରେ ସରକାରୀ ଚାକିରିରେ ଯୋଗ ଦେଇଥିବା ଏନପିଏସ୍ କର୍ମଚାରୀଙ୍କ ପାଇଁ ଥିଲା। କର୍ମଚାରୀମାନେ ସେମାନଙ୍କର ବେତନ 10% ପେନସନ ପ୍ରତି ଯୋଗଦାନ କରନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଅବଦାନ 14% ଥିଲା। ପୁରା ପେନସନ ରାଶି ଏଥିରେ ବିନିଯୋଗ କରୁଥିବା ପେନସନ ପିଏଫ୍ ଜମା ହୋଇଛି। ତ ବନ୍ଧୁଗଣ, ପ୍ରତ୍ୟେକ ସରକାରୀ ଦିନ ସହିତ ପୁରୁଣା ପେନସନ ଯୋଜନାର ପୁନରୁଦ୍ଧାର ପାଇଁ ଚାହିଦା ବଢୁଛି। ମହାରାଷ୍ଟ୍ର ଏବଂ ହରିୟାଣାରେ ଅନେକ କର୍ମଚାରୀ ଏହି ଚାହିଦାକୁ ନେଇ ଧର୍ମଘଟ କରିଛନ୍ତି। ପୁରୁଣା ପେନସନର ପୁନରୁଦ୍ଧାରକୁ ନେଇ ରେଳ କର୍ମଚାରୀ ମଧ୍ୟ ନିରନ୍ତର ବିରୋଧ କରୁଛନ୍ତି। ଏଥିସହିତ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ସମେତ କିଛି ଅଣ ବିଜେପି ସହଯୋଗୀ ରାଷ୍ଟ୍ର ପୁରୁଣା ପେନସନର ପୁନରୁଦ୍ଧାର ଘୋଷଣା କରିସାରିଛନ୍ତି। ତ ବନ୍ଧୁଗଣ, ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ କହିଛି ଯେ ରାଜ୍ୟ ଉପରେ ପୁରୁଣା ପେନସନର ଆର୍ଥିକ ବୋଝ ବଢୁଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏହାର ରିପୋର୍ଟରେ କହିଛି ଯେ ରାଜ୍ୟ ଅର୍ଥ ସଙ୍କଟ ଷ୍ଟଡି ଅଫ୍ ବଜେଟ୍ 2022 ଏବଂ 23ରେ ଏହି ପଦକ୍ଷେପଗୁଡ଼ିକ ଭବିଷ୍ୟତ ପାଇଁ ଏକ ବଡ଼ ବିପଦ। ପୁରୁଣା ପେନସନ ଯୋଜନାକୁ ପୁନର୍ଜୀବିତ କରିବା ଆଗାମୀ ବର୍ଷରେ ଆର୍ଥିକ ପେନସନ ବୃଦ୍ଧି କରିପାରେ। ଆରବିଆଇ କହିଛି ଯେ କେତେକ ପୁରୁଣା ରାଜ୍ୟରେ ପୁରୁଣା ପେନସନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।